ଲଗାଅ ଟିକେ ଗୋଟେ। ହ୍ୟାଲୋ ହ୍ୟାଲୋ ପିଲାମାନେ, ପୂର୍ବ ପାଠ ଯେଉଁ ପଢ଼ା ହେଇଥିଲା ଉପପାଦ୍ୟ, ତାକୁ ଘରେ ନିଶ୍ଚୟ ଟିକେ ପଢ଼ିଥିବ। ସେ ଉପପାଦ୍ୟଟା କ'ଣ ଥିଲା? କୌଣସି ବୃତ୍ତର ଏକ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ଅଟେ। ଆମର ଏଇଟା ଥିଲା ଗୋଟେ ବୃତ୍ତ, ଏଇଟା ଥିଲା ଆମର ସ୍ପର୍ଶକ, ଏଇଟା ହେଲା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଏଇଟା ଏଠି କ'ଣ କରିବ? ଲମ୍ବ ଅଟେ, ମାନେ ଏଠି କ'ଣ ହବ? 90 ଡିଗ୍ରୀ କରିବ। ଆଜି ଆମେ ତାର ବିପରୀତଟା ପଢ଼ିବା ପ୍ରମେୟ ଅନୁସାରେ। ଏଇ ଯେଉଁ ପ୍ରମେୟ ଅନୁସିଦ୍ଧାନ୍ତ ଆମେ କିଛି କିଛି ଜାଣିବା, ଯେଉଁଟା ଆମର ଏକ ମାର୍କିଆ କୋଶ୍ଚିନ୍ ପାଇଁ, ଯେଉଁ ଏକ ମାର୍କିଆ ଆମର ପଡ଼ୁଛି ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍, ତାକୁ ଆକୁ ଯଦି ତମେ ମନେ ରଖିଦେବ, ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ବହୁତ ସହଜ, ପୁରା ସାଙ୍ଗେ ସାଙ୍ଗେ କରିପକେଇବ ଦେଖୁ ଦେଖୁ। କ'ଣ କହୁଛି ଏ ପ୍ରମେୟରେ? ଏଇ ଯେଉଁ ପ୍ରମେୟଟା ପଢ଼ୁଛେ, ଦେଖ ଗୋଟେ ବୃତ୍ତ ଅଛି, ଏ ବୃତ୍ତଟା ହେଇଛି। ବୃତ୍ତର ଆମେ ଯେକୌଣସି ଗୋଟେ ବିନ୍ଦୁ ନେବା, ବୃତ୍ତ ଉପରିସ୍ଥ ଯେକୌଣସି ଗୋଟେ ବିନ୍ଦୁ ନେଲେ, ଏଇ ବିନ୍ଦୁକୁରୁ କେନ୍ଦ୍ର ସହିତ ଯୋଗ କଲେ ଯୋଉ ବ୍ୟାସାର୍ଦ୍ଧଟା ହବା, ତାକୁ ଆମେ କହିବା କେନ୍ଦ୍ର ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଦେଖ, ଏଠି ବି ଆଉ ଗୋଟେ ବ୍ୟାସାର୍ଦ୍ଧ ହେଇପାରିବ, ଏଠି ବି ବ୍ୟାସାର୍ଦ୍ଧ ହେଇପାରିବ, କିନ୍ତୁ ଏ ବ୍ୟାସାର୍ଦ୍ଧ ଉକ୍ତ ବିନ୍ଦୁ ପ୍ରତି ଆଉ ହବନି। ହେଲା, ଆମେ ଯୋଉ ବିନ୍ଦୁଟା ନେଇଛେ ସେଇ ବିନ୍ଦୁରେ ଆମେ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କଲେ, ତାହେଲେ ଏଇଟାକୁ କହିବା ଉକ୍ତ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଏଇ ବ୍ୟାସାର୍ଦ୍ଧ ଉପରେ ଏଇ ବିନ୍ଦୁ ପାଖରେ ଆମେ ଗୋଟେ ଲମ୍ବ ଅଙ୍କନ କରିବା। ଲମ୍ବ କେମିତି ଅଙ୍କନ କରାଯାଏ ଜାଣିଛ? ହେଲେ ସେଇ ଅନୁସାରେ ଆମେ ଏଠି 90 ଡିଗ୍ରୀ କରିକି ବଢେଇ ଦେଲେ ଏଇଟା କ'ଣ ହେଇଗଲା? ଗୋଟେ ଲମ୍ବ ହେଇଗଲା। ତାହେଲେ ଯେତେବେଳେ ଏଇ ଲମ୍ବଟା ଅଙ୍କନ କରିବା, ସେଇ ଲମ୍ବଟା କ'ଣ ହେଇଯିବ? ସ୍ପର୍ଶକ ହେଇଯିବ। ବାସ୍, ତାର ଓଲଟାଟା ଆମେ ଉପପାଦ୍ୟ 12ର ଓଲଟାଟା ପ୍ରମେୟ ଅନୁସାରେ ପଢ଼ିଲେ, ଯଦି ଗୋଟେ ବିନ୍ଦୁରୁ ବା ଏଇ ବିନ୍ଦୁରେ, ଉକ୍ତ ବିନ୍ଦୁରେ, ଗୋଟେ ବୃତ୍ତ ଉପରିସ୍ଥ ଯେକୌଣସି ଗୋଟିଏ ବିନ୍ଦୁରେ ଏଇ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଠାରେ ଗୋଟେ ଲମ୍ବ ଯଦି ଅଙ୍କନ କରିବା, ସେଇଟା ଗୋଟେ ସ୍ପର୍ଶକ ହେଇଯିବ। ଗଲା, ଇଏ ଗୋଟେ ପ୍ରଥମ ପ୍ରମେୟ। ଆଉ ଗୋଟେ ଅନୁସିଦ୍ଧାନ୍ତ ହେଲା, ମନେକର ଗୋଟେ ବୃତ୍ତ ଅଛି, ଏ ବୃତ୍ତରେ ଗୋଟେ ସ୍ପର୍ଶକ ଅଛି। ଏଇ ସ୍ପର୍ଶକ ପାଖରେ ଯଦି ଆମେ 90 ଡିଗ୍ରୀ କରିକି ବଢ଼େଇବା, ସିଏ ନିଶ୍ଚୟ କେନ୍ଦ୍ର ସହିତ ମିଶିବ ବା କେନ୍ଦ୍ରରେ ଯୋଗ କରିବ। ଆମେ କହିବା ଏଇ ସ୍ପର୍ଶ ବିନ୍ଦୁ ହେଉଛି କ'ଣ? ସ୍ପର୍ଶ ବିନ୍ଦୁରୁ ଆମେ ଯଦି କୌଣସି ଲମ୍ବ ଅଙ୍କନ କରିବା, ସେଇଟାକୁ ଆମେ କହିବା କେନ୍ଦ୍ର ବିନ୍ଦୁଗାମୀ। ବୃତ୍ତର ଗୋଟେ ସ୍ପର୍ଶକରୁ ବା ଏଇ ସ୍ପର୍ଶ ବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ କଲେ ସେ କେନ୍ଦ୍ର ସାଙ୍ଗରେ ମିଶିବ, ତାକୁ ଆମେ କହିବା କେନ୍ଦ୍ର ବିନ୍ଦୁଗାମୀ। ଆଉ ତୃତୀୟ ଜିନିଷଟା ହେଲା, ଦେଖ ଗୋଟେ ବୃତ୍ତ ଅଛି, ତାର ଉପରିସ୍ଥ ଯେକୌଣସି ବିନ୍ଦୁରୁ ଆମେ କେବଳ ଗୋଟିଏ ସ୍ପର୍ଶକ କରିପାରିବା। ଏଇ ଗୋଟିଏ ବିନ୍ଦୁରୁ ଆମେ ଦିଟା ସ୍ପର୍ଶକ କରିପାରିବାନି। ସ୍ପର୍ଶକ ମାନେ ହେଲା ବା ଗୋଟିଏ ବିନ୍ଦୁରେ ଯିଏ ସରଳ ରେଖାଟା ବୃତ୍ତକୁ ସ୍ପର୍ଶ କରୁଥିବ, ଏଇ ସରଳ ରେଖାଟା ପୁଣି ବହିସ୍ଥ ହବା ଦରକାର। ବର୍ତ୍ତମାନ ତାହେଲେ ଗଲା। ଏବେ ପଢିବା ଅନ୍ତବୃତ୍ତ ଆଉ ଅନ୍ତଃକେନ୍ଦ୍ର କ'ଣ। ମନେକର ଗୋଟେ ବୃତ୍ତ ଅଛି, ଏଇ ବୃତ୍ତ ପାଖରେ ଆମେ ତିନୋଟି ବିନ୍ଦୁ ନେଲେ। ଏଇ ତିନୋଟି ବିନ୍ଦୁ ପାଖରେ ଆମେ ତିନୋଟି ସ୍ପର୍ଶକ ଅଙ୍କନ କରିବା। ଦେଖ, ଏ ସ୍ପର୍ଶକ ତିନିଟା ପରସ୍ପରକୁ ଛେଦ କଲେ, ଛେଦ କଲେ ଗୋଟେ ତ୍ରିଭୁଜ ହେଇଗଲା। ଏ ତ୍ରିଭୁଜକୁ ଆମେ କ'ଣ କହିବା? ତ୍ରିଭୁଜଟା ବାହାରେ ଅଛି, ବୃତ୍ତ ବାହାରେ ଅଛି। ଯେହେତୁ ତ୍ରିଭୁଜ ଭିତରେ ବୃତ୍ତ ଅଛି, ଏଇ ବୃତ୍ତଟାକୁ ଆମେ କହିବା ଅନ୍ତବୃତ୍ତ, ଏଇ କେନ୍ଦ୍ରକୁ କହିବା ଅନ୍ତଃକେନ୍ଦ୍ର। ବର୍ତ୍ତମାନ ଇଏ ଗଲା। ଏବେ ତମେ ପିଲାମାନେ ଭାବୁଥିବ ଯେ କ'ଣ ଖାଲି ବୃତ୍ତ ଉପରିସ୍ଥ ବିନ୍ଦୁରୁ ଆମେ ସ୍ପର୍ଶକ ଅଙ୍କନ କରିପାରିବା? ନା, ବୃତ୍ତ ବାହାରେ ବି ଯଦି ରହିବ, ଏଇଟା ଦେଖ ହେଲା ଗୋଟେ ବୃତ୍ତ, ବୃତ୍ତ ବାହାରେ ବି ଯଦି ଗୋଟେ ବିନ୍ଦୁ ଅଛି, ବହିସ୍ଥ ବିନ୍ଦୁ, ସେଇ ବହିସ୍ଥ ବିନ୍ଦୁରୁ ବି ଆମେ ସ୍ପର୍ଶକ ଅଙ୍କନ କରିପାରିବା। ଦେଖ, ଏଠି ଗୋଟେ ଅଙ୍କନ କଲେ, ପୁଣି ଦେଖ ଏଠି ଅଙ୍କନ କଲେ, ଇଏ ଅଙ୍କନ କଲେ, ଇଏ ଅଙ୍କନ କଲେ, ଏଇ ବିନ୍ଦୁରୁ ପୁଣି ଇଏ ଅଙ୍କନ କଲେ। କିନ୍ତୁ ଦେଖ, ଏଇ ଦିଟା ରଶ୍ମି କେବଳ ବୃତ୍ତକୁ ସ୍ପର୍ଶ କରୁଛି, ତେଣୁ ଏଇ ଦିଟା ହବ ସ୍ପର୍ଶକ, ଏଇଗୁଡ଼ା ହେଇଯିବ ଛେଦକ। ଏଗୁଡ଼ା କ'ଣ ହେଇଯିବ? ଛେଦକ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ଏକ ମାର୍କିଆ କୋଶ୍ଚିନ୍ ପଡ଼େ, କୌଣସି ବୃତ୍ତର ବହିସ୍ଥ ବିନ୍ଦୁରୁ କେବଳ ଏଇ ଉକ୍ତ ବୃତ୍ତ ପ୍ରତି କେବଳ ଦୁଇଟି ସ୍ପର୍ଶକ ହେଇପାରିବ। ଆଉ ଏଇ ଦିଟା ହେଲା ସ୍ପର୍ଶ ବିନ୍ଦୁ।
ଏଇ ସ୍ପର୍ଶ ବିନ୍ଦୁରୁ ଏ ବହିସ୍ଥ ବିନ୍ଦୁ ପର୍ଯ୍ୟନ୍ତ ଦୂରତାକୁ ବା ରେଖାଖଣ୍ଡକୁ ଆମେ PM ଆଉ PN ରେଖାଖଣ୍ଡକୁ ଆମେ କହିବା ସ୍ପର୍ଶକ ଖଣ୍ଡ। ତାହେଲେ ସ୍ପର୍ଶକ ଆଉ ସ୍ପର୍ଶକ ଖଣ୍ଡ ଭିତରେ ପାର୍ଥକ୍ୟ ବୁଝିଲ। ଏଇଟା ହବ ସ୍ପର୍ଶକ ରଶ୍ମି, ଆକୁ ଆମେ ବଢ଼େଇ ପାରିବା, ଆର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନାହିଁ, କିନ୍ତୁ ସ୍ପର୍ଶକ ଖଣ୍ଡର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି। ଗଲା। ବର୍ତ୍ତମାନ ପୁଣି ଗୋଟେ ପଢ଼ିବା, ଆମେ ପୁଣି ପୂର୍ବ କ୍ଲାସରେ ପଢ଼ିଥିଲେ ମନେ ଅଛି, ତ୍ରିଭୁଜର ସର୍ବସମ। ମନେକର ଦିଟା ଚିତ୍ର ଅଛି, ଏ ଦିଟା ଚିତ୍ରକୁ ଆମେ ସର୍ବସମ କେମିତି କରିବା? ତ୍ରିଭୁଜର ସର୍ବସମ ମାନେ କ'ଣ? ତ୍ରିଭୁଜର କ'ଣ ଅଛି? ତ୍ରିଭୁଜର ତିନିଟା ବାହୁ ଅଛି, ତିନିଟା କୋଣ ଅଛି। ସେମିତି ଗୋଟିଏ ତ୍ରିଭୁଜର ତିନି ବାହୁ ତିନି କୋଣ ଆଉ ଗୋଟେ ତ୍ରିଭୁଜର ତିନି ବାହୁ ତିନି କୋଣ ସହ ସମାନ ହେଲେ ଏ ଦିଟା ତ୍ରିଭୁଜକୁ ଆମେ କ'ଣ କହିବା? ସର୍ବସମ। ଏଇଟା ହେଲା ସର୍ବସମର ଚିହ୍ନ। ହେଲେ ଆମେ ଯେତେବେଳେ ଦିଟା ତ୍ରିଭୁଜ ବା କୌଣସି ଉପପାଦ୍ୟ ତମେ ନାଇନ୍ଥ କ୍ଲାସରେ ପ୍ରମାଣ କଲାବେଳେ ଦେଖିଥିବ, ପ୍ରଥମେ ଦିଟା ତ୍ରିଭୁଜରେ ପରିଣତ କରାଯାଏ, ତାପରେ ତାର ଦେଖାଯାଏ ସର୍ତ୍ତ, କ'ଣ କ'ଣ ସର୍ତ୍ତ ରହିଛି। ପ୍ରଥମେ ହେଲା ଦିଟା ତ୍ରିଭୁଜରେ ଆମେ ପରିଣତ କରିବା, ଦୁଇଟି ତ୍ରିଭୁଜରେ, ତାପରେ ଦେଖିବା ସର୍ତ୍ତ, ତାପରେ ଆମେ ଦେଖିବା ସର୍ବସମ। ସର୍ତ୍ତ କ'ଣ? ତ୍ରିଭୁଜ ସର୍ବସମ ହେବା ପାଇଁ ତିନୋଟି ସର୍ତ୍ତ ଅଛି, ଜାଣିଛ, ବା ବା ବା। ଏ ତ୍ରିଭୁଜର ତିନି ବାହୁ ଏ ତ୍ରିଭୁଜର ତିନି ବାହୁ ସହ ଯଦି ସମାନ ହେଇଯିବ, ତ୍ରିଭୁଜ ଦିଟା ସର୍ବସମ ହେଇଯିବେ। ସର୍ବସମ ମାନେ ଆଉ ଯାହା ରହିଲା ସିଏ ବି ସମାନ ହବ, ଆଉ କ'ଣ ରହିଲା? କୋଣ ରହିଲା, କୋଣ ବି ସମାନ ହବ। ତାପରେ ରହିଲା କୋଣ, କୋଣ ଆମେ କହିବା ବାହୁ। ଗୋଟିଏ ତ୍ରିଭୁଜର ଦି କୋଣ ଏ ତ୍ରିଭୁଜର ଦି କୋଣ ଏବଂ ସଂଲଗ୍ନ ବାହୁ ଯଦି ସମାନ ହେଲା, ତ୍ରିଭୁଜ ଦିଟା ସର୍ବସମ ହେବେ। ଏବଂ ବାହୁ କୋଣ ବାହୁ ମଧ୍ୟ କହିବା। ଏ ତ୍ରିଭୁଜର ଦି ବାହୁ ଅନ୍ତର୍ଗତ କୋଣ ଅନ୍ୟ ତ୍ରିଭୁଜର ଦି ବାହୁ ଅନ୍ତର୍ଗତ କୋଣ ସହ ସମାନ ହେଲେ ବି ତ୍ରିଭୁଜ ଦିଟା ସମାନ ହେବେ। ଆଉ ଗୋଟେ ରହିଲା, ଇଏ ଗୋଟେ ସମକୋଣୀ ତ୍ରିଭୁଜ, ଇଏ ଗୋଟେ ସମକୋଣୀ ତ୍ରିଭୁଜ, ଇଏ 90 ଡିଗ୍ରୀ 90 ଡିଗ୍ରୀ ସମାନ, କର୍ଣ୍ଣ କର୍ଣ୍ଣ ସମାନ, ବାହୁ ବାହୁ ସମାନ, ତାହେଲେ ତ୍ରିଭୁଜ ଦିଟା ସର୍ବସମ ହେବେ। ତାକୁ କହିବା ସମକୋଣ କର୍ଣ୍ଣ ଆଉ କ'ଣ ବାହୁ। ଏଇ ଚାରିଟା ଭିତରୁ ଯଦି ଯେକୌଣସି ଗୋଟିଏ ସର୍ତ୍ତ ଏ ତ୍ରିଭୁଜ ପାଳନ କଲା ବା ଦେଖେଇଲା ବା ପୂରଣ କଲା, ତାହେଲେ ଆମେ କହିବା ତ୍ରିଭୁଜ ଦିଟା ସର୍ବସମ। ଦେଖ, ଇଏ ତ ଗଲା ଆମର ପ୍ରିଭିୟସ୍ ପାଠ ବା ପୂର୍ବ ପାଠର ଆଲୋଚନା। ନେକ୍ସଟ କ୍ଲାସରେ ଆ ଉପରେ ଆମେ ଉପପାଦ୍ୟ ଗୁଡ଼ା ପ୍ରମାଣ କରିବା। ସେତିକି ଭିତରେ ତମେ ପାଠ ପଢ଼ିବ। ବାଏ ବାଏ ପିଲା।